ନମସ୍କାର ଦର୍ଶକ ବନ୍ଧୁ, ଚାଲନ୍ତୁ ମ୍ୟାଚ୍ ନମ୍ବର 54 ପରେ ଆଇପିଏଲ ର ପଏଣ୍ଟ ଟେବୁଲ ଦେଖିନେବା। ପ୍ରଥମ ସ୍ଥାନରେ ରହିଛନ୍ତି ପୂର୍ବ ଭଳି ଗୁଜୁରାଟ ଟାଇଟାନ୍ସ, 11ଟିରୁ 16 ପଏଣ୍ଟ ସହିତ କ୍ୱାଲିଫାଇ କରିବା ପାଖାପାଖି ପହଞ୍ଚି ଯାଇଛନ୍ତି। ଚେନ୍ନାଇ ସୁପର କିଙ୍ଗସ୍ 11ଟି ମ୍ୟାଚ୍ରୁ 13 ପଏଣ୍ଟ ହାସଲ କରିଛନ୍ତି, ସେ ମଧ୍ୟ କ୍ୱାଲିଫାୟର ପାଖାପାଖି ପହଞ୍ଚି ସାରିଛି। 8 ନମ୍ବରରୁ ତୃତୀୟ ନମ୍ବରରେ ଆସି ପହଞ୍ଚି ଯାଇଛି ମୁମ୍ବାଇ ଇଣ୍ଡିଆନ୍ସ, ତାର ପୂର୍ବ ମ୍ୟାଚ୍ ବିଜୟ ସହିତ 12 ପଏଣ୍ଟ ହାସଲ କରିଛି ଏବଂ 3 ନମ୍ବର ସ୍ଥାନରେ ରହିଛି। 4 ନମ୍ବର ସ୍ଥାନରେ ପୂର୍ବ ଭଳି ଲକ୍ଷ୍ନୌ ସୁପର ଜାଏଣ୍ଟସ୍ ରହିଛି ଏବଂ 5 ନମ୍ବର ସ୍ଥାନକୁ ଖସି ଆସିଛି ରାଜସ୍ଥାନ ରୟାଲ୍ସ, 11ଟି ମ୍ୟାଚ୍ରୁ 10 ପଏଣ୍ଟ ସହିତ 5 ନମ୍ବର ସ୍ଥାନରେ ରହିଛି। କ୍ୱାଲିଫାଇ କରିବା ତା ପାଇଁ ହୁଏତ କଷ୍ଟ ହୋଇପାରେ। କୋଲକାତା ନାଇଟ୍ ରାଇଡର୍ସ ଭଲ ଫର୍ମରେ ରହିଛି, 11ଟି ମ୍ୟାଚ୍ରୁ 10ଟି ପଏଣ୍ଟ ହାସଲ କରିଛି ଏବଂ କ୍ୱାଲିଫାଇ କରିବାର ପାଖାପାଖି ଅଛି। ଆରସିବି ତାର ପୂର୍ବ ମ୍ୟାଚ୍ ହାରିଯାଇଛି ଏବଂ ବର୍ତ୍ତମାନ ତା ପାଇଁ କର ବା ମର ସ୍ଥିତି ପହଞ୍ଚି ଯାଇଛି, ତିନିଟିରୁ ତିନିଟି ବିଜୟ ଦରକାର କ୍ୱାଲିଫାଇ କରିବା ପାଇଁ ହେଲେ। ପଞ୍ଜାବ କିଙ୍ଗସ୍ ପାଇଁ ମଧ୍ୟ ସେମ୍ ସିଚୁଏସନ୍, ତିନିଟି ମ୍ୟାଚ୍ରୁ ତିନିଟି ମ୍ୟାଚ୍ ଜିତିବା ପାଇଁ ପଡ଼ିବ କ୍ୱାଲିଫାଇ କରିବା ପାଇଁ ହେଲେ। ହାଇଦ୍ରାବାଦ 10ଟିରୁ 8 ପଏଣ୍ଟ ହାସଲ କରିଛି ଏବଂ 9 ନମ୍ବର ସ୍ଥାନରେ ରହିଛି। ଦିଲ୍ଲୀ କ୍ୟାପିଟାଲ୍ସ 10ଟିରୁ 8 ପଏଣ୍ଟ ସହିତ ଦଶମ ସ୍ଥାନରେ ରହିଛି। ଏହି ଦୁଇ ଟିମ୍କୁ ମଧ୍ୟ ତାଙ୍କର ସବୁ ମ୍ୟାଚ୍ ଜିତିବା ପାଇଁ ପଡ଼ିବ।